ବନ୍ଧୁଗଣ, ମୌସୁମୀ 2 ମିନିଟ୍ ପ୍ଲିଜ୍। କିଷାନ ସେଲ୍ର ଓଡ଼ିଶାର ସଭାପତି ଶ୍ରୀ ଅମିୟ ପଟ୍ଟନାୟକ ମହୋଦୟ, ଟାଉନ ସଭାପତି ଜିତୁ ବାବୁ ଏବଂ ବନ୍ଧୁଗଣ, 2930 ଟଙ୍କା ଦେବା କଥା ଦାବି ହେଉଥିଲା ଓଡ଼ିଶା ସରକାର ତରଫରୁ, କିନ୍ତୁ କେନ୍ଦ୍ରରେ ଥିବା ବିଜେପି ସରକାର ଆଜି ପର୍ଯ୍ୟନ୍ତ ତାକୁ ଧ୍ୟାନ ଦେଲେ ନାହିଁ କିମ୍ବା ସ୍ୟାଙ୍କସନ୍ କଲେ ନାହିଁ। ଯେଉଁଥିପାଇଁ ଆଜି ଯେଉଁ ଅବସ୍ଥା ହେଇଛି ଏଇ ଜାଗାରେ ଓଡ଼ିଶାରେ, 2930 ଟଙ୍କା ଦେବେ ବୋଲି କେବେଠୁ ଆରମ୍ଭ କଲେଣି ସେମାନେ। ରାଜ୍ୟ ସରକାର କହିଥିଲେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ହେଇଗଲେ ମଧ୍ୟ ଆମକୁ ସୁବିଧା ହେଇଯିବ, ଏତିକି କୋଟି ଟଙ୍କା ଆମେ ଦେଇପାରିବୁ ଲୋକଙ୍କୁ ବୋଲି, କିନ୍ତୁ କିଛି କଲେ ନାହିଁ ଏବଂ ଚାଷୀମାନଙ୍କୁ ଯେଉଁଟା ହତାଶ କଲେ, ଯେଉଁଟା 2930 ଟଙ୍କା ଲେଖାଏଁ ଦେବା କଥା ଆଜି ପର୍ଯ୍ୟନ୍ତ କରିପାରିଲେ ନାହିଁ, ଯଦିଓ ବିଜେଡି ବିଜେପି ମିଶିକରି ବର୍ତ୍ତମାନ ସୁଦ୍ଧା ଅଛନ୍ତି। ଯେଉଁଟା ବର୍ତ୍ତମାନ ପାଉଛନ୍ତି 2183 ଟଙ୍କା କୁଇଣ୍ଟାଲ, ଯଦି ଖର୍ଚ୍ଚ ହେଉଛି ସେମାନଙ୍କର ପାଖାପାଖି 2700 ଟଙ୍କା, 2700 ଟଙ୍କା ଗୋଟିଏ ଏକର ଜମି ଚାଷ କଲେ ଖର୍ଚ୍ଚ ହେଉଛି, କିନ୍ତୁ ପାଉଛି ଚାଷୀ 2183 ଟଙ୍କା। ତ 600 ଟଙ୍କା ଲେଖାଏଁ ଓଡ଼ିଶା ସରକାର ବୋନସ୍ ଦେଉ ଏବଂ 2930 ଟଙ୍କା ଯେଉଁଟା ଦେବା କଥା ତାକୁ ପୁରା କରାଯାଉ। ଇଏ ହେଉଛି କଂଗ୍ରେସର କିଷାନ ସେଲ୍ର ଏବଂ କଂଗ୍ରେସ ଦଳର ଦାବି। ଏବଂ ଯେଉଁ ଲଘୁଚାପ ହୋଇଥିଲା ସେଥିରେ ଯେଉଁ କ୍ଷୟକ୍ଷତି ହେଇଛି ସେଥିରେ 25,000 ଟଙ୍କା ଲେଖାଏଁ ଏକର ପିଛା ସମସ୍ତଙ୍କୁ ଦିଆଯାଉ, ଆଉ ଯେଉଁ କଟନୀ ଛଟନୀ ହେଉଛି ଧାନର ବର୍ତ୍ତମାନ ତାକୁ ବନ୍ଦ କରାଯାଉ। ଏହି ପରିସ୍ଥିତିରେ ସରକାର ଯଦି ଯାହା ଯାହା କହିଲେ ସବୁ ଚୁପ୍ ହେଇକି ରହୁଛନ୍ତି, କିଛି ଶୁଣୁନାହାନ୍ତି। ତେଣୁକରି ଆଜି କିଷାନ ସେଲ୍ ତରଫରୁ ମୁଁ ଆହ୍ୱାନ ଦେବାକୁ ଚାହେଁ ଯେ ଡିସେମ୍ବର 13ରୁ ଜାନୁଆରୀ 13 ପର୍ଯ୍ୟନ୍ତ ମଣ୍ଡି ଚାଲ ଅଭିଯାନ ସାରା ଓଡ଼ିଶାରେ ସବୁ ବ୍ଲକରେ ଆରମ୍ଭ ହେବ ଏବଂ ସେଇ ଜାଗାରେ ସମସ୍ତେ ଯାଇକରି ମଣ୍ଡି ପାଖରେ ଚାଷୀମାନେ, ଆମର ଯେଉଁ କିଷାନ ସେଲ୍ର କର୍ମକର୍ତ୍ତାମାନେ ରହିବେ ଏବଂ କଟନୀ ଛଟନୀ ଯେମିତି ନ ହେବ ଏବଂ ଏଇ ଦାବି ଯାକ ପୂରଣ କରିବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ସଂଘର୍ଷ କରିବା ପାଇଁ ଡିସେମ୍ବର 13ରୁ ଜାନୁଆରୀ 13 ପର୍ଯ୍ୟନ୍ତ ଏଇଟା ଗୋଟେ କାର୍ଯ୍ୟକ୍ରମ କିଷାନ ସେଲ୍ ପକ୍ଷରୁ ହାତକୁ ନିଆହେଇଛି। ମୁଁ ଅନୁରୋଧ କରୁଛି ଅମିୟ ବାବୁଙ୍କୁ, ସେ ଆପଣମାନଙ୍କୁ ଯେଉଁଟା ରହିଛି ବିବରଣୀ ଠିକ୍ ଭାବରେ ଆପଣମାନଙ୍କୁ କହିବେ।
ଆପଣ କହିଲେ।
ହେଲା, ଦୁଇ ପଟ କହିଦେ, ଦୁଇ ଲାଇନ୍ କହିଦେ ଖାଲି।
ସମ୍ମାନନୀୟ ପ୍ରଦେଶ କଂଗ୍ରେସ କମିଟି ସଭାପତି, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ସଭାପତି, ଉପସ୍ଥିତ ଗଣମାଧ୍ୟମର ସମସ୍ତ ପ୍ରତିନିଧିବୃନ୍ଦ, ଆମ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଅନୁଭବ କରିଛନ୍ତି ରାଜ୍ୟର ଚାଷୀମାନଙ୍କର ଅବସ୍ଥା କ'ଣ। ଯେଉଁ ଲଘୁଚାପ ଜନିତ ବର୍ଷା ହେଲା, ଏଥିରେ ବହୁଳ ଭାବରେ ପନିପରିବା ଠାରୁ ଧାନ ଫସଲ ପ୍ରଭାବିତ ହେଇଛି ଏବଂ ଧାନ ମଣ୍ଡିରେ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ଚାଲିଛି ସେଥିରେ ଚାଷୀ ସମ୍ପୂର୍ଣ୍ଣ ଭାବରେ ହତାଶ। ସରକାର 20% ଧାନ ସରିଗଲା ପରେ ଧାନ ମଣ୍ଡି ଖୋଲୁଛନ୍ତି ବିଳମ୍ବରେ ଏବଂ ଯେଉଁଠି ଧାନ ମଣ୍ଡି ଖୋଲାଯାଇଛି ସେଠି କଟନୀ ଛଟନୀ ଚାଲିଛି ଏବଂ ଚାଷୀକୁ ଉପଯୁକ୍ତ MSP ଦିଆଯାଉ ନାହିଁ। ସେଥିପାଇଁ MSP ବହୁଦିନ ହେଲାଣି ଦାବି ହେଇ ଆସୁଛି, 2930 ଟଙ୍କା କରାଯାଉ ଏବଂ ଆଇନଗତ ଗ୍ୟାରେଣ୍ଟି ମଧ୍ୟ MSPକି ଦିଆଯାଉ, ତା ସହିତ କଟନୀ ଛଟନୀ ବନ୍ଦ କରାଯାଉ, ପ୍ରତି ଏକର ପିଛା 25,000 ଟଙ୍କା କ୍ଷତିପୂରଣ ଏବଂ କୃଷି ଇନପୁଟ ସବସିଡ଼ି ଦେଢ଼ ଗୁଣା ବୃଦ୍ଧି, କୃଷି ଋଣ ଛାଡ଼, ତା ସହିତ ଯେଉଁ ଲଘୁଚାପ ଜନିତ ବର୍ଷାରେ ରଙ୍ଗବିହୀନ ହେଇଯାଇଛି ଧାନ, ସମସ୍ତ ଧାନକୁ ଚାଷୀଙ୍କ ଠାରୁ ରଙ୍ଗବିହୀନ ଧାନ, କଲର ଫେଡ୍ ଧାନକୁ କିଣନ୍ତୁ, ଏହା ହେଉଛି ଆମର ଦାବି।
ଡିସେମ୍ବର 13।
ଏଇଥିପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ପରାମର୍ଶ କ୍ରମେ ଏବଂ ସେ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ଯେତେ ମଣ୍ଡି ଅଛି ପ୍ରତ୍ୟେକ ମଣ୍ଡିକୁ ଆସନ୍ତାକାଲିଠାରୁ ପ୍ରଥମ ପର୍ଯ୍ୟାୟରେ ଆଗ ପ୍ରଥମ ପଶ୍ଚିମ ଓଡ଼ିଶା କରାଯାଉଛି। କାଲି ବଲାଙ୍ଗୀରରେ ବିଶାଳ ଚାଷୀ ସମାବେଶ ମଧ୍ୟ କରାଯାଉଛି ଏବଂ ସୁବର୍ଣ୍ଣପୁର ଠାରୁ ଆମର ମଣ୍ଡି ଚାଲ ଅଭିଯାନ ଆରମ୍ଭ ହେବ। ଇଏ ମଣ୍ଡି ଚାଲ ଅଭିଯାନ ଡିସେମ୍ବର 13ରୁ ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ଆମେ ଚାଷୀଙ୍କ ସ୍ୱାର୍ଥ ପାଇଁ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନିର୍ଦ୍ଦେଶରେ ନେତୃତ୍ୱରେ ଆମେ ସବୁ ମଣ୍ଡି ଜଗିବୁ ଏବଂ ଚାଷୀ ଯେମିତି କେଉଁଠି ହଇରାଣ ନ ହେବେ। ଯଦି ସରକାର ଏଥିପାଇଁ ସରକାରଙ୍କର ତ୍ରୁଟି ହୁଏ ଏଥିପାଇଁ ଆଗାମୀ ଦିନରେ ଦାୟୀ ହେବେ, ଚାଷୀ ଆନ୍ଦୋଳନ ମଧ୍ୟ କରାଯିବ। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ଦେଇଦେ।
ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ ମହୋଦୟ ଏବଂ କିଷାନ ସେଲ୍ର ଚେୟାରମ୍ୟାନ୍ ଅମିୟ ବାବୁ ଏବଂ ଉପସ୍ଥିତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପ୍ରିଣ୍ଟସ୍ ମିଡ଼ିଆର ସାମ୍ବାଦିକ ଭାଇ ଭଉଣୀମାନେ, ଆଜି ସମସ୍ତେ ଏଠାରେ ଉପସ୍ଥିତ ରହି ପ୍ରଚାର ପ୍ରସାର କରିଥିବାରୁ ଆପଣଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି।
କ'ଣ କହୁଥିଲେ?